ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ କହିନେଉଛି, ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବାକୁ ବିଲକୁଲ ବି ଭୁଲିବେନି, କାରଣ ଏବେ ବହୁତ ଇରେଗୁଲାର ଅଛି। 7 ଡେଜ୍ ପରେ ବୋଧେ ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା ସେମିତି କିଛି କାମ ଅଛି, ଅକେଜନ୍ ଅଛି। ଯଦି ହେବ କାଲି ଆପଣମାନଙ୍କୁ ନିହାତି ଜଣେଇବି। ତ ଫିର୍ ବି ଯିଏ ୟାର ମାନେ ଏ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟାର ଓପନିଂ ଭିଡ଼ିଓ ଦେଖେଇଥିଲି, ଯେଉଁଟାକି ମୁଁ ପର୍ପଲରୁ ମଗେଇଥିଲି। ଆଉ ସେଦିନ ହିଁ ମୁଁ କହିଥିଲି, ଯେଉଁଦିନ ମୁଁ ଏ କିଟ୍ ୟୁଜ୍ କରିବି, ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ ଷ୍ଟେପ୍ କରୁଛି, କେମିତି କ'ଣ ଲଗାଉଛି, କ'ଣ କରୁଛି। କିନ୍ତୁ ସିଚୁଏସନ୍ ଏମିତି ହେଲା ଯେ ମୁଁ ନିଜେ ନ ଲଗେଇକି ଜଣଙ୍କୁ ଡାକିଲି ବାଧ୍ୟ ହେଇକି, ଯେ ମୁଁ ମାନେ ଏତେ ଥକା ଆସିଯାଇଥିଲା ଯେ ନିଜେ କରିବାକୁ ଇଚ୍ଛା ବି ହେଲାନି। ତ ସେଥିପାଇଁ ଜଣେ ଆକ୍ଚୁଆଲି ଅଛନ୍ତି ଏଇଠି ପାଖରେ, ତ ତାଙ୍କୁ ଡାକିଲି ଫୋନ୍ କରିକି ଯେ ସେ ଆସିକି ମୋର କରେଇଦେଲେ। ଆଉ କଲା ସମୟରେ ମୋତେ କରିବା ପାଇଁ ଇଣ୍ଟରେଷ୍ଟ ହିଁ ହେଲାନି କି ଇଚ୍ଛା ବି ହେଲାନି, ଆଉ ସେମିତି କେହି ନଥିଲେ ବି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆଜି ଯେହେତୁ ଏଇଟା ଗୋଟେ ପ୍ୟାକେଟ୍ ଆସିଥିଲା, ଯେଉଁଟାକି ମୋର ହେଇଗଲା ଫେସ୍ରେ, ମୁଁ କାଲି ହିଁ କରିଛି। ଦେଖନ୍ତୁ, ଆଜି ମୁଁ ଫେସ୍ରେ କିଛି ବି ଲଗେଇନି ଆଉ ଆପଣମାନେ ନିଜେ ଜାଣିପାରୁଥିବେ ଚେଞ୍ଜେସ୍ ବହୁତ ଅଛି। ଆଉ ତ ଆଜି ଆକ୍ଚୁଆଲି ଅଳ୍ପ ଟିକେ ଟିକେ ଥିଲା। ତ ଏଇଟା ଏତେ ଅର୍ଗାନିକ୍ ଅଛି, ତେଣୁକରି ଆପଣ ଛୁଆମାନଙ୍କ ମୁହଁରେ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 5+ ଯେଉଁମାନଙ୍କର ଅଛି, ଛୋଟ ଛୁଆ, ସେଇମାନଙ୍କୁ ଆପଣ ଏଇଟା ୟୁଜ୍ କରିପାରିବେ। ତ ମୁଁ ଆଜି ପୁଅ ଫେସ୍ରେ, ସାଇର ଫେସ୍ରେ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗ୍ଲୋ ଆସୁଛି, କେମିତି କ'ଣ ହେଉଛି, କେଉଁ କେଉଁ ଷ୍ଟେପ୍ ମୁଁ କେମିତି ବନାଉଛି। ଯେତିକି ହେଇପାରିବ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ୟାର ପ୍ରଡ଼କ୍ଟର ରିଭ୍ୟୁ ଦେଖିବେ, କେତେ ସୁନ୍ଦର ପ୍ରଡ଼କ୍ଟ ଆଉ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ, ବହୁତ ଆମେଜିଂ କାମ ଦିଏ। ଆଉ ସବୁଠୁ ବେଷ୍ଟ ପାର୍ଟ ଏହାର ହେଉଛି, ଆପଣ ଯଦି ପାର୍ଲରରେ ଯାଇକି ହେବେ, ତାହେଲେ ସେଥିରେ ଗୋଟେ ଷ୍ଟେପ୍ ବ୍ଲିଚ୍, ସେଇ ଷ୍ଟେପ୍ଟା ନିହାତି ସେମାନେ ରଖିବେ, କାରଣ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ଯେଉଁଟାକି ହେଉଛି ଆମ ଫେସ୍ ପାଇଁ ବହୁତ ଖରାପ। ଇନଷ୍ଟାଣ୍ଟ ଯେଉଁ ଜିନିଷ ଆସେ, ସେଇ ଜିନିଷ ବହୁତ ଖରାପ, କିନ୍ତୁ ଏଥିରେ ଇନଷ୍ଟାଣ୍ଟ କିଛି ବି ନାହିଁ ଆଉ ଏଥିରେ ବ୍ଲିଚ୍ର ଷ୍ଟେପ୍ ନାହିଁ, ଯେଉଁଟାକି ଆପଣମାନେ ନିଜେ ଜାଣିପାରିବେ। ଯେତେବେଳେ ମୁଁ ସାଇର କରିବି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କହିବି କ'ଣ କ'ଣ ଷ୍ଟେପ୍ ଅଛି। ତ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ କେମିତି ଲାଗିଲା ଲାଷ୍ଟକୁ କମେଣ୍ଟ ନିହାତି କରିବେ, କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା। ଯଦି ଭଲ ଲାଗିଛି, ନିହାତି ସେୟାର କରିବେ ଏଇ ପ୍ରଡ଼କ୍ଟଟିକୁ ସମସ୍ତେ କିଣିବା ପାଇଁ। କୌଣସି ସ୍ପନ୍ସର ନୁହେଁ କି କେହି ମୋତେ କହିନାହାନ୍ତି, ବଟ୍ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। purple.comରେ ଏଇ ପ୍ରଡ଼କ୍ଟ ଆପଣ ଆରାମସେ ପାଇଯିବେ ଆଉ ବହୁତ ହି ବଢ଼ିଆ ଗୋଲ୍ଡ ଫେସିଆଲ୍। ଗୋଲ୍ଡ ଫେସିଆଲ୍ ଆପଣ ଯଦି, ମୋର ତ ଆଇଡ଼ିଆ ନାହିଁ, ଫିର୍ ବି ଯଦି ଆପଣ ବାହାରେ କେଉଁଠି ପାର୍ଲରରେ ଫେସିଆଲ୍ ହେବେ, ନିହାତି 800 ତ ମିନିମମ୍ ବୋଧେ ପଡ଼ିଯାଉଥିବ, କିନ୍ତୁ ଏଇଟା କେବଳ ପଡ଼ିଲା 145। ତ ଦେଖିପାରୁଥିବେ, ଦେଖାଯାଉନି ଠିକ୍ସେ, ତ ଏଇଟା 145 ହିଁ ପଡ଼ିଛି। ତ ବହୁତ ବଢ଼ିଆ। ତ ଚାଲନ୍ତୁ, ବେଶୀ ଲମ୍ବା କରିକି ଗପିବାନି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ତ ଅଲରେଡ଼ି ଫାର୍ଷ୍ଟ ଷ୍ଟେପ୍ଟା ସରିଯାଇଛି ଆଉ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି କ୍ଲିନଜିଂ। ତ ଜଷ୍ଟ ଖାଲି ନର୍ମାଲ୍ ଲଗେଇକି ତାକୁ କ୍ଲିନ୍ କରିଦେବେ ଫେସ୍ଟାକୁ। ଦେଖନ୍ତୁ, ଏତେ ସୁନ୍ଦର ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଏଇଟା। ତ ଛୋଟ ଛୁଆଙ୍କୁ ବି ଆପଣ ଏଇଟାକୁ ଲଗେଇ ପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ସରିଯାଇଛି, ଏଇଟା ପୁରା ସରିଯାଇଛି। ଏଇଟା ଅଲରେଡ଼ି ମୁଁ ବି ଲଗେଇ ସାରିଛି। ତ ତାପରେ ଆମେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆମର ହେଉଛି ସ୍କ୍ରବିଂ।
କାଟିବ କି? କାଟିବ କି? କଣ କହିଲୁ? କାଟିବ?
ନା। ତ ଯେହେତୁ ଏଇଟା ହେଉଛି ଗୋଲ୍ଡ, ତ ଦେଖନ୍ତୁ, ପୁରା ଗୋଲ୍ଡ କଲର୍ ହିଁ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଥିରେ ଜଷ୍ଟ ଖାଲି ଟିକେ ହାଲକା ପାଣି ମିଶେଇକି ମୁଁ ଯେମିତି ନର୍ମାଲ ସ୍କ୍ରବିଂ କରନ୍ତି, ସେମିତି ଫେସ୍ରେ ବଢ଼ିଆ ଭାବେ ସ୍କ୍ରବିଂ କରିଦେବେ। ତ ଏଇଟା 10 ମିନିଟ୍ସ ପାଖାପାଖି ତାକୁ ଟିକେ ସ୍କ୍ରବ୍ କରିଦେବେ। କରିସାରିଲା ପରେ ଏମିତି ଗୋଟେ ନର୍ମାଲ ଟିସୁ ପେପରରେ ପୋଛିଦେବେ। ଧୋଇବା ଅପେକ୍ଷା ପୋଛିବାଟା ବହୁତ ଭଲ କାମ ଦିଏ।
ପୁରା ପୋଛିବା ପଡ଼ିବ କି? ଖୋଲି ପାରିବା କି?
ତ ତାପରେ ହେଉଛି ଥାର୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ଆମର ଅଛି, ହଁ ନା, ଟିକେ ଥାର୍ଡ ଷ୍ଟେପ୍ ଅଛି ଟୋନର।
ଖୋଲି ପାରିବି?
ତ ଏଇଟାକୁ ଚାଲନ୍ତୁ ଟିକେ ହାଲକା ମସାଜ କରିବା, ତାପରେ ଆମେ ଫୋର୍ଥ ଷ୍ଟେପ୍ କରିବା।
ଦେଖନ୍ତୁ, ଟୋନରଟାକୁ ଜଷ୍ଟ 5 ମିନିଟ୍ ହିଁ ମସାଜ କରିଛି ମୋ ଫେସ୍ରେ। ଆଉ ବେଶୀ ସମୟ ମସାଜ ଦରକାର ନାହିଁ, ଯେହେତୁ ଛୋଟ ପିଲା ତ ଏତେଟା ତାଙ୍କର ସ୍କିନ୍ ଖରାପ ହେଇନଥାଏ। ତ ଦେଖନ୍ତୁ, ଟୋନର ସରିଗଲା ପରେ ଜଷ୍ଟ ସବୁଥିରେ ମୁଁ ଟିସୁ ପେପର ୟୁଜ୍ କରୁଛି। ବିଲକୁଲ ପାଣି ବହୁତ କମ୍ ୟୁଜ୍ କରୁଛି, ତା ଦ୍ୱାରା ଗ୍ଲୋଟା ବହୁତ ଭଲ ଆସିବ। ତ ସେ ଫୋର୍ଥ ଷ୍ଟେପ୍ ଦେଖନ୍ତୁ, ଏଠି ଅଛି କ୍ରିମ୍।
First. First.
ଦେଖ ଦେଖ।
ଏଟା ତ first step.
ଏଟାକୁ ବି ସେମିତି 5 to 7 minutes ହିଁ ମସାଜ ହେବ, ବେଶୀ ମସାଜ କରିବାର ନାହିଁ। ବଡ଼ମାନେ, ମାନେ ଆମେମାନେ କଲେ 10ରୁ 15 ମିନିଟ୍ସ କରିବା କଥା। ଯେହେତୁ ଛୋଟ ପିଲା, ତ ତେଣୁକରି ମୁଁ 5 ଟୁ 7 ମିନିଟ୍ସ ହିଁ ମସାଜ କରିବି। ତ କ୍ରିମ୍ଟା ମସାଜ କରିସାରିଲା ପରେ ମୁଁ ଦେଖନ୍ତୁ ଗୋଟେ ଗାମୁଛା ନେଇକି ଟିକେ ହାଲକା ଓଦା କରିଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ପୋଛିଦେବା। କିନ୍ତୁ ଯେତେବେଳେ ଆପଣ ଯଦି ମାନେ ଆମେମାନେ କରିବା, ସେତେବେଳେ ପାଣି ୟୁଜ୍ ନ କଲେ ଚଳିବ। ଯେହେତୁ ଛୋଟ ପିଲା ଇରିଟେଟ୍ ହେଇଯାଆନ୍ତି, ତ ସେଥିପାଇଁ ଟିକେ ପାଣିରେ ପୋଛିଦେଲେ ତାଙ୍କୁ ବି ଟିକେ ଭଲ ଲାଗିବ। ତ ଏମିତି ଭଲସେ ପୋଛି ସାରିଲା ପରେ ଆମେ ଲଗେଇବା ଲାଷ୍ଟ ଷ୍ଟେପ୍, ଯେଉଁଟା ଅଛି ଆମର ପ୍ୟାକ୍, ଫେସ୍ ପ୍ୟାକ୍। ଦେଖନ୍ତୁ, ଛୁଆଙ୍କର ବି ମୁହଁରେ ବହୁତ ସାରା ଏଗୁଡ଼ା ମାନେ ଦାଗ ହେଇଯାଇଥାଏ। ଆଉ ଏଇ ପ୍ୟାକ୍ଟା ଲଗେଇଲା ପରେ ସତରେ ବହୁତ ଗ୍ଲୋ କରେ ଫେସ୍ଟା। ମୁଁ ଲାଷ୍ଟ ଯେତେବେଳେ ପ୍ୟାକ୍ ଲଗେଇ ସାରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଅଲରେଡ଼ି ମୁଁ ଲଗେଇ ସାରିଛି ଆଉ ଫେସ୍ରେ କିଛି ବି ଲଗେଇନି, କାଲି ହିଁ ମୁଁ ଲଗେଇଛି। ଦେଖନ୍ତୁ, ଏବେ ବି ମୋ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛି। ଆଉ ଏଇଟା ପୁରା ଅର୍ଗାନିକ୍। ଆଉ ଏଇ ସବୁ ଜିନିଷରେ ନା ଯେଉଁ ଗୋଟେ ଷ୍ଟେପ୍ ଥାଏ ବ୍ଲିଚ୍, ଏଥିରେ ନାହିଁ, ଯେଉଁଟାକି ଆମ ଫେସ୍କୁ ବେଶୀ ଡ୍ୟାମେଜ୍ କରିବାରେ କରେ। ତ ଏଥିରେ ସେଇ ଷ୍ଟେପ୍ ନାହିଁ, ବ୍ଲିଚ୍ ଷ୍ଟେପ୍ଟା ନାହିଁ। ତ ସବୁବେଳେ ଟ୍ରାଏ କରିବେ ବ୍ଲିଚ୍ଟାକୁ କମ୍ କରିବା ପାଇଁ ଫେସ୍ରେ। ଦେଖ, ଏଇଟା ହେଲା 5 ନମ୍ବର, ଯେଉଁଟାକି ହେଲା ଆମର ଫେସ୍ ପ୍ୟାକ୍। ଆଉ ଯେଉଁଟା ହେଉଛି ଲାଷ୍ଟ, ଏଇଟା ଫେସ୍ରେ ଲଗେଇକି ରଖିବାକୁ ପଡ଼ିବ।
ପାଣି
ଲଗେଇଥାନ୍ତ ନା। ତ ଏଇଟା ପ୍ୟାକ୍ଟା ଲାଗିଗଲା। ଏଇଟା ଶୁଖିଗଲା ପରେ ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ତାକୁ ଭଲସେ ପୋଛିଦେବା। ତ ସାଇ କେମିତି ଦେଖାହେଉଛି? ଆଜି ମୋ ପାର୍ଲରକୁ ଆସିଛୁ, ମୋତେ ପଇସା ଦେଇକି ଯିବୁ। ହେଲା ହେଲା, ଭଲସେ ପଇସା ଦେଇକି ଯିବୁ। ଚାଲନ୍ତୁ, ଏଇଟା ପୁରା ଶୁଖି ସାରୁ, ତାପରେ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇବି। ଏଇ ପ୍ୟାକ୍ ୟୁଜ୍ କଲା ପରେ କେତେ ସୁନ୍ଦର ଗ୍ଲୋ ଆସୁଛି ଫେସ୍ରେ ଇନଷ୍ଟାଣ୍ଟ। ତ ଦେଖନ୍ତୁ, ଏଇଟା ପୁରାପୁରି ଏବେ ଡ୍ରାଏ ହେଇଗଲାଣି। ତ ମୁଁ ଏମିତି ଗୋଟେ ନେଇଯାଇଛି ୱାଇପର, ନହେଲେ ଆପଣ ଓଦା କପଡ଼ା କରିକି ପୋଛି ପାରିବେ। ତ ୱାଇପର ନେଇଯାଇଛି, କାରଣ ଆମେ ଯେତେ କମ୍ ପାଣି ୟୁଜ୍ କରିବା ସେତେ ଭଲ। ସେଥିପାଇଁ ମୁଁ ୱାଇପରଟା ୟୁଜ୍ କରୁଛି। ସବୁ ଷ୍ଟେପ୍ ସରିଗଲା ଆଉ ଗ୍ଲୋ ବହୁତ ବଢ଼ିଆ ଆସିଛି। ମୁଁ ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗ୍ଲୋ ଆସିଛି।